ଠିକାଦାରମାନଙ୍କ ସହିତ ସାଲିସ କରୁଥିଲେ, ଉପର ପାହ୍ୟାର ବାବୁମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆମେ ବିଶ୍ୱାସର ସହିତ ନେତାମାନଙ୍କୁ ନିର୍ବାଚିତ କରୁ ଏବଂ ସେମାନେ ସମସ୍ୟାର ସମାଧାନ ପାଇଁ ବିଧାନସଭାରେ ସ୍ୱର ଉଠାନ୍ତି ଏବଂ ସେବା କରନ୍ତି। ଅଫିସରମାନଙ୍କୁ ମଧ୍ୟ ବିଶ୍ୱାସ କରୁ, ସରକାରୀ ଅଫିସରମାନଙ୍କୁ। ସେମାନେ ସରକାରୀ ଅଫିସରେ ଟାଏ, କୋଟ୍, ବୁଟ୍, ସୁଟ୍ରେ ରୁହନ୍ତି ଏବଂ ସରକାରୀ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ବା ସମସ୍ୟାର ସମାଧାନ ପାଇଁ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସମାଧାନ କରିବା ପାଇଁ ରାସ୍ତା ଦେଖାନ୍ତି। ଆମେ ମଧ୍ୟ ସମ୍ମାନ ତାଙ୍କୁ ଦେଉ, ସାର୍ ବୋଲି ସମ୍ବୋଧନ କରୁ। କିନ୍ତୁ ଯେତେବେଳେ ଏଇ ଦୁଇ ବ୍ୟକ୍ତି ବା ନେତା ଆଉ ସରକାରୀ ଅଫିସର ସ୍ୱାର୍ଥ ଲୋଭୀ ହୁଅନ୍ତି ବା ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ସ୍ୱପ୍ନ ଦେଖି ଦିଅନ୍ତି, ସେତେବେଳେ ସାଧାରଣ ଲୋକଙ୍କ ତଣ୍ଟି ଉପରେ ଛିଡ଼ା ହୁଅନ୍ତି ବା ଲୋକଙ୍କ ପଇସାକୁ ହଡ଼ପ କରନ୍ତି। ସେଇଭଳି ଅଭିଯୋଗ ବର୍ତ୍ତମାନ ସମୟରେ ଜଳ ସମ୍ପଦ ବିଭାଗ ଭୁବନେଶ୍ୱର ଠୁ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଜଳ ସମ୍ପଦ ବିଭାଗ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଛି। ଏଠିକାର ଜଣେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ କହୁଛି, ବିଘ୍ନରାଜ ପୁରୋହିତ। ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ଏ ଫଟୋଟି ରେ ଯେତିକି ବାବୁ ସଫାସୁତୁରା ଦେଖାଯାଉଛନ୍ତି ବା ସାର୍, ଆପଣଙ୍କ ଭାଷାରେ ଆମେ ତାଙ୍କୁ ସାର୍ ବୋଲି ସମ୍ବୋଧନ କରିବା ଠିକ୍ ହେବ। ସାର୍ ଯେତିକି ସଫାସୁତୁରା ଦେଖାଯାଉଛନ୍ତି, ଯେତିକି କୋଟ୍ ସୁଟ୍ ବୁଟ୍ ପିନ୍ଧିଛନ୍ତି, ତାଙ୍କ ଭିତରେ ମଧ୍ୟ ସେତିକି କଳା ଅଙ୍ଗାରଠୁ ଆହୁରି କଳା ବା କେଳେଙ୍କାରୀରେ ଭର୍ତ୍ତି। ବାବୁ ଜଣକ ଦୀର୍ଘ 18 ବର୍ଷ ଧରି ଭୁବନେଶ୍ୱର ସର୍କଲ ଅଞ୍ଚଳରୁ ପରିବର୍ତ୍ତନ ବା ବଦଳି ହେଉନଥିଲେ। ଯେତେବେଳେ ସମସ୍ତ ଯନ୍ତ୍ରୀ ପାଖାପାଖି 2 ବର୍ଷ ହେଲେ ତାଙ୍କର ବଦଳି ହେଇଯାଏ, ଯାହା ସରକାରୀ ନିୟମ କହୁଛି। କିନ୍ତୁ ଏ ବାବୁ ଜଣକ ଭୁବନେଶ୍ୱର ସର୍କଲ ଅଞ୍ଚଳକୁ କ'ଣ ଭଲ ପାଇଥିଲେ, ତାଙ୍କର ବଦଳି ହେଉନଥିଲା? ଏହା ସବୁଠୁ ବଡ଼ ପ୍ରଶ୍ନ। ନିହାତି ଭାବରେ ସେ ଉପର ପାହ୍ୟାରେ ବା ବର୍ତ୍ତମାନ ଗୃହ ବିଭାଗର ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କର ଅତି ଘନିଷ୍ଠ ଏବଂ ସେତେବେଳର ବିଧାୟକ ମନ୍ତ୍ରୀମାନଙ୍କର ଅତ୍ୟନ୍ତ ଚାଟୁକାରିତା କରୁଥିଲେ ଏବଂ ସେମାନଙ୍କ ସହିତ ସୁସମ୍ପର୍କ ରଖି ବଦଳି ହେଉନଥିଲେ। ଏବଂ ବଦଳି ନ ହେବାର କାରଣ ସେ ଭୁବନେଶ୍ୱର ଅଞ୍ଚଳରେ କୋଉଠି ଖାଲ ଢିପ ତାଙ୍କୁ ଭଲ ଭାବେ ବା ବେଶ ଭଲ ଭାବେ ତାଙ୍କ ପାଇଁକା ସରକାରୀ ବାସଭବନ ଉଦ୍ଦିଷ୍ଟ ଥିବାବେଳେ ତାଙ୍କ ଅଫିସଠୁ ମାତ୍ର 100 ମିଟର ଭିତରେ ବାବୁ କିନ୍ତୁ ତାଙ୍କ ବାସଭବନକୁ ଭଲ ପାଉନଥିଲେ ବା ସରକାରୀ ବାସଭବନକୁ ଭଲ ପାଉନଥିଲେ। ସେ ଭଲ ପାଉଥିଲେ ଡେଲ୍ଟା ଡାକ ବଙ୍ଗଳାକୁ, ରୁମ୍ ନମ୍ବର 6କୁ। ରୁମ୍ ନମ୍ବର 6ରେ ନାରୀମାନେ ଆସୁଥିଲେ, ସେମାନଙ୍କ ସହିତ ରଙ୍ଗଶାଳା ମଧ୍ୟ ସେଠି ବ୍ୟବସ୍ଥା ହେଉଥିଲା ଏବଂ ସାର୍ମାନେ ଯେଉଁମାନେ ସାର୍ଙ୍କର ଅତି ଘନିଷ୍ଠ ସମ୍ପର୍କ ରହୁଥିଲା ବା ଯାହାଦ୍ୱାରା ସାର୍ କୋଟି କୋଟି ଟଙ୍କା ହଡ଼ପ କରିପାରିବେ, ସେମାନଙ୍କୁ ବାବୁ ଆଣିକି ସେଠି ଅନେକ ସୁଖର ଆସର ମଧ୍ୟ ଲମ୍ବଉଥିଲେ। ସେଟାକୁ ଅନେକ ବଡ଼ ବଡ଼ ବ୍ୟକ୍ତିମାନେ ଆସୁଥିଲେ ଏବଂ ସେ ଘରକୁ ଚକାଚକ କରାଯାଇଥିଲା, ରଙ୍ଗୀନ କରାଯାଉଥିଲା ସରକାରୀ ନେତା ଅଫିସରମାନଙ୍କ ଦ୍ୱାରା ପୂର୍ବ ଦିନ ମାନଙ୍କରେ ଏବଂ ଯାହାଦ୍ୱାରା ତାଙ୍କର କଳା କାରନାମାକୁ କେହି ସାମ୍ନାକୁ ଆଣୁନଥିଲେ। ଏବଂ ଏ ଡାକ ବଙ୍ଗଳାକୁ, ରୁମ୍ ନମ୍ବର 6କୁ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ହଡ଼ପ କରିଥିଲେ ବି ଡାକ ବଙ୍ଗଳାର ଯେଉଁ ଦେୟ ରହିଛି ତାହା ମଧ୍ୟ ପୈଠ କରୁନଥିଲେ, ଯାହା ଲକ୍ଷ ଲକ୍ଷ ଟଙ୍କା ସରକାରୀ ହିସାବ ଅନୁସାରେ। କେବଳ ଭୁବନେଶ୍ୱର ସର୍କଲ ନୁହେଁ, ପ୍ରାଚୀ ଡିଭିଜନ, ମୁଣ୍ଡଳି ଡିଭିଜନ, ଖୋର୍ଦ୍ଧା ଡିଭିଜନ, ନିମାପଡ଼ା ଡିଭିଜନ, ଏ ସବୁ ଡିଭିଜନକୁ ନିଜ ଅକ୍ତିଆରକୁ ଆଣିକିରି ସବୁଠୁ କୋଟି କୋଟି ଟଙ୍କା କଲେକ୍ସନ କରୁଥିଲେ, ଠିକାଦାରମାନଙ୍କ ସହିତ ସାଲିସ କରୁଥିଲେ, ଉପର ପାହ୍ୟାର ବାବୁମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଥିଲେ, ଯାହାଦ୍ୱାରା ତାଙ୍କ ପକେଟକୁ ଆସୁଥିଲା କୋଟି କୋଟି ଟଙ୍କା ଏବଂ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ସିଏ ପସନ୍ଦ କରୁନଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଭୁବନେଶ୍ୱରରେ ଏକର ଏକର ଜମି ମଧ୍ୟ କିଣା ହେଇଛି ଏବଂ ଏହା ମଧ୍ୟ ଭିଜିଲାନ୍ସ ତଦନ୍ତ ହେବା ବା ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ବିଜେପି ସରକାର ନୂଆ ସ୍ୱପ୍ନ ଦେଖେଇଲା ଓଡ଼ିଶାବାସୀଙ୍କୁ, ବିକଶିତ ଓଡ଼ିଶା, ସମୃଦ୍ଧ ଭାରତର ସ୍ୱପ୍ନ ଯେଉଁ ଓଡ଼ିଶାବାସୀଙ୍କୁ ଦେଖେଇଲା, କୋଉଠି ନା କୋଉଠି ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେମିତି ନା ଦୁର୍ନୀତିଖୋର ଅଫିସରମାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ମଧ୍ୟ ବୟାନ ଦେଉଛନ୍ତି ଯେ ଏମାନଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ ଏଭଳି ବିଘ୍ନରାଜ ପୁରୋହିତଙ୍କ ଭଳି ଦୁର୍ନୀତିଖୋର ଭ୍ରଷ୍ଟାଚାର ବ୍ୟକ୍ତି ଅଫିସର, ତାଙ୍କୁ କାହିଁକି ଧରିବା ପାଇଁକି ଇଏ ଅଫିସର, ଇଏ ବିଜେପି ନେତାମାନେ ମଧ୍ୟ ପାଟି ମଧ୍ୟ ଖୋଲିଲେନି, ବରଂ ତାଙ୍କ କଳା କାରନାମାକୁ ଘୋଡ଼େଇ ଦେବା ପାଇଁ ତାଙ୍କୁ ଭଲ ଭଲ ଜାଗାକୁ ଟ୍ରାନ୍ସଫର ମଧ୍ୟ କରାଇଦେଲେ ବା ବଦଳି କରାଇଦେଲେ। କେଉଁଝରକୁ ବଦଳି ହେଇଗଲେଣି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ବାବୁ ଏ ଭୁବନେଶ୍ୱର ଅଞ୍ଚଳର ସବୁ ଖୋଳି ଖୋଳି ଖାଇଲେ, ଠିକାଦାରମାନଙ୍କ ସହିତ ସାଲିସ କରିକି ବର୍ତ୍ତମାନ କେଉଁଝର ତାଙ୍କ ଟାର୍ଗେଟରେ। ଯେତେବେଳେ ଯନ୍ତ୍ରୀମାନେ, ଅନେକ ଯନ୍ତ୍ରୀ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ବା ଭିଜିଲାନ୍ସ ଚଢ଼ଉ କରୁଛି, କିନ୍ତୁ ଏ ବାବୁଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। ଶ୍ରୀରାମ ଗ୍ରୁପ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୂର୍ବ ଦିନରେ ଅଭିଯୋଗ ଆସିଛି ଯେ ବାବୁଙ୍କର କଳାକାରନାମା ବିଷୟରେ, କେଳେଙ୍କାରୀ ବିଷୟରେ। କିନ୍ତୁ କାହା ଚାପରେ ବିଜେପି ନେତା ଏ ଘଟଣାକୁ ଚାପି ଦେଇଛନ୍ତି ବା ୟାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବରଂ ୟାଙ୍କୁ ସତୀ ସାବିତ୍ରୀଟିଏ କରାଇ ଦେଇଛନ୍ତି ଏବଂ ତାଙ୍କୁ ଠିକ୍ ସମୟରେ ବଦଳି କରାଇ ଦେଇଛନ୍ତି। ତୁରନ୍ତ ତୁରନ୍ତ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ। ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଭିଜିଲାନ୍ସ ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ୟାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଯାଉ, ୟାଙ୍କୁ ଭିଜିଲାନ୍ସ ପରିସରଭୁକ୍ତକୁ ଅଣାଯାଉ ଏବଂ ଯେଉଁ ଯେଉଁ ପୂର୍ବ ଦିନରେ ସେ କାର୍ଯ୍ୟ କରିଛନ୍ତି, ସେହି କାର୍ଯ୍ୟଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ ଯେଉଁ ଠିକାଦାରମାନଙ୍କ ସହିତ ସାଲିସ କରିଛନ୍ତି, ସେମାନଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯାଉ। ତେବେ ଜଣାପଡ଼ିବ ଏ ବାବୁ ଜଣକ ବା ସାର୍ କେତେ କୋଟି କୋଟି ଟଙ୍କା ଖାଇଛନ୍ତି ଏବଂ ଲୋକଙ୍କ ପଇସା ଖାଇଛନ୍ତି। ଯେତେବେଳେ ଲୋକଙ୍କ ଉପରେ ପ୍ରଶ୍ନ ଉଠିବ, ସେତେବେଳେ ଏ ସ୍ୱର ସବୁବେଳେ ଶାଣିତ ହେବ।